ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ପୁଳା ପୁଳା ଟଙ୍କା। ଛଅଟି ସ୍ଥାନରେ ଛଅଟି ଟିମ୍ର ରେଡ୍। କଟକ ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଦେଖି ଭିଜିଲାନ୍ସ ବିଭାଗ ଟେରା। ନୂଆପଡ଼ାରେ ଏସ୍ସିଏସ୍ଓ ଭାବେ କାମ କରୁଥିବା କଟକର ରତ୍ନାକର ସେଠୀଙ୍କ ଘର ଓ ଅଫିସରେ ରେଡ୍ କରିଛି ଭିଜିଲାନ୍ସ ବିଭାଗ। ରତ୍ନାକରଙ୍କ କଟକ ଘର ସମେତ ପାଞ୍ଚ ସ୍ଥାନ ଓ ନୂଆପଡ଼ା ଅଫିସ ଉପରେ ଏକା ସାଙ୍ଗରେ ଚଢ଼ଉ। କଟକ ବାଲିସାହି ବାସଭବନରୁ 498 ଗ୍ରାମ ସୁନା, 2.5 କିଲୋ ରୂପା, 1 କୋଟି 15 ଲକ୍ଷ ଟଙ୍କାର ବୀମା, 88 ଲକ୍ଷ ଟଙ୍କାର ସ୍ଥାୟୀ ଜମା ଓ 97 ଲକ୍ଷ ଟଙ୍କାର ସେଟିଂସ୍ ଜମା ଠାବ ହୋଇଛି। ଏହାସହ କଟକରେ ଚାରିଟି ଘର ଓ ଚୌଦ୍ୱାରରେ 1 ଏକର ଜମି ଠାବ କରିଛି ଭିଜିଲାନ୍ସ ବିଭାଗ।
ଚାଲିଛି, ଭୋର 5ଟାରୁ ଚାଲିଛି ଆମର।
ଲମ୍ବା ପ୍ରକ୍ରିୟା ବାହାରୁଛି ସବୁ?
ହଁ, ବାହାରୁଛି, ଆହୁରି ବାହାରିବ, ଚାଲିଛି ଆମର ସବୁ।
12 ଘଣ୍ଟାରୁ ଅଧିକ ସମୟ ଚାଲିଥିଲା ଅପରେସନ। ଚଢ଼ଉରେ ଛଅ ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ସାମିଲ ହୋଇଥିଲେ। କଟକରେ ତିନିଟି ଘର ଭଡ଼ାରେ ଲାଗିଥିବା ବେଳେ ଗୋଟିଏ ଘରେ ରତ୍ନାକର ସେଠୀଙ୍କ ପରିବାର ରହୁଛନ୍ତି। ତେବେ ଏସବୁ ସମ୍ପତ୍ତି ଚାକିରି ଟଙ୍କାରେ ହୋଇଥିବା ସଫେଇ ଦେଇଛନ୍ତି ରତ୍ନାକରଙ୍କ ସ୍ତ୍ରୀ। ପରିବାରରେ ଚାରିଜଣ ଚାକିରିଆ ଓ ସମ୍ପତ୍ତିର ସମସ୍ତ କାଗଜପତ୍ର ଥିବା ସେ କହିଛନ୍ତି।
ସବୁ ଡକୁମେଣ୍ଟ ଅଛି, ସେ ସବୁ ପ୍ରପର୍ଟି ଷ୍ଟେଟମେଣ୍ଟରେ ଶୋ ହେଇଛି, ଇନକମ୍ ଟ୍ୟାକ୍ସରେ ସବୁ ଶୋ ହେଇଛି। ମୋ ବାପା ଜଣେ ଥିଲେ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଥିଲେ। ଶ୍ୱଶୁର ବି ଗୋଟେ ବଡ଼ ପୋଷ୍ଟରେ ଥିଲେ, ମିଷ୍ଟର ବି ବଡ଼ ପୋଷ୍ଟରେ ଅଛନ୍ତି। ଦୁଇ ଜଣ ଯାକ ଜବ୍ କରୁଛୁ। ମୋର ଯାହା ଡକୁମେଣ୍ଟ ସବୁଥିରେ ଶୋ କରିଛି, ମିଷ୍ଟରଙ୍କର ଯାହା ଡକୁମେଣ୍ଟ ଶୋ କରିଛି। ଯେତେବେଳେ ସାର୍ମାନେ ନେଉଛନ୍ତି, ନେଇକି ତାପରେ ଚେକ୍ କରିଦେଲା ପରେ ସେମାନେ କ୍ଲିୟର ହେଇଯିବେ।
ରତ୍ନାକରଙ୍କୁ କଟକ ଆଣିବା ପରେ ଏବଂ ଭିଜିଲାନ୍ସ ଟିମ୍ର ସମ୍ପତ୍ତି ଆକଳନ କରିବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।